ଦେଶର ସବୁଠାରୁ ଦାମୀ ସହର ଭାବେ ପରିଗଣିତ, ଭାରତର ଆର୍ଥିକ ରାଜଧାନୀ କୁହାଯାଉଥିବା ମୁମ୍ବାଇ ସହର। ଆଉ ଗୁଜରାଟର ଅହମ୍ମଦାବାଦ ସବୁଠୁ ସୁଲଭ ସହର ବୋଲି ଦେଶର ଅଗ୍ରଣୀ ପ୍ରପର୍ଟି କନସଲଟାଣ୍ଟ ନାଇଟ୍ ଫ୍ରାଙ୍କ ଇଣ୍ଡିଆ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଗୋଟିଏ ସହରରେ ବାସ କରୁଥିବା ବ୍ୟକ୍ତିଙ୍କ ଗୃହ ଋଣ ବାବଦ ମାସିକ କିସ୍ତିକୁ ସେହି ସହରର ପରିବାରର ଲୋକଙ୍କ ହାରାହାରି ଆୟର ଅନୁପାତ ଆଧାରରେ ଉକ୍ତ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଯଦି ଜଣେ ଲୋକ ନିଜ ରୋଜଗାରର 50%ରୁ ଅଧିକ ରାଶି ମାସିକ ଋଣ କିସ୍ତି ପରିଶୋଧ ବାବଦରେ ପ୍ରଦାନ କରେ, ତାହାକୁ ଦାମୀ ସହର ଭାବେ ବିବେଚନା କରାଯାଇଛି। ମୁମ୍ବାଇରେ ଏହି ଅନୁପାତ ସର୍ବାଧିକ 55% ରହିଛି। ଅର୍ଥାତ୍ ଜଣେ ବ୍ୟକ୍ତି ତାଙ୍କର ଆୟର 55% ଅର୍ଥ ମାସିକ ଗୃହ ଋଣ ବାବଦରେ ପଇଠ କରୁଛନ୍ତି। ଏହା ପଛକୁ ଦ୍ୱିତୀୟ ସ୍ଥାନରେ ହାଇଦ୍ରାବାଦ ରହିଛି। ଏଠାରେ ଏହି ଅନୁପାତ 31% ରହିଛି। ଦିଲ୍ଲୀ ତୃତୀୟ ସ୍ଥାନରେ ରହିଥିବା ବେଳେ ଏହାର ଗୃହ ଋଣ ଅନୁପାତ 30% ରହିଛି। ସେହିଭଳି 28% ଅନୁପାତରେ ଚତୁର୍ଥ ସ୍ଥାନରେ ଯୁଗ୍ମ ଭାବେ ବେଙ୍ଗାଲୁରୁ ଓ ଚେନ୍ନାଇ ରହିଛି। ତେବେ ଗୁଜରାଟର ଅହମ୍ମଦାବାଦରେ ଏହି ଅନୁପାତ ସବୁଠୁ ସୁଲଭ 23% ରହିଛି। ରିଜର୍ଭ ବ୍ୟାଙ୍କ ଗତବର୍ଷଠାରୁ ରେପୋ ହାରରେ 2.50% ବୃଦ୍ଧି କରିବା ଫଳରେ ଏଭଳି ସ୍ଥିତି ଉପୁଜିଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।